ଦର୍ଶକ ବନ୍ଧୁ, ଯାହାକି ଆମେ ସମସ୍ତେ ଜାଣିଛୁ, ହିନ୍ଦୁ ଧର୍ମରେ ବିବାହକୁ ଏକ ପବିତ୍ର ବନ୍ଧନ ବୋଲି କୁହାଯାଇଛି। ଏବଂ ଏତିକି ହିଁ ନୁହେଁ, ସନାତନ ଧର୍ମରେ ସର୍ବଦା ପୁରୁଷର ଗୋଟିଏ ସ୍ତ୍ରୀର କଥା ଉଲ୍ଲେଖ ଅଛି। ଅର୍ଥାତ୍ ପୁରୁଷ ଜୀବନରେ କେବଳ ଗୋଟିଏ ସ୍ତ୍ରୀ ଏବଂ ସ୍ତ୍ରୀ ଜୀବନରେ ମଧ୍ୟ ଗୋଟିଏ ପୁରୁଷ। କିନ୍ତୁ ଯଦି ଆମେ ଆପଣଙ୍କୁ କହୁ ବୌଦ୍ଧିକ ପରମ୍ପରା ଅନୁଯାୟୀ ଏମିତି ହୋଇନଥାଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ, ବୌଦ୍ଧିକ ପରମ୍ପରା ଅନୁସାରେ ଗୋଟିଏ ସ୍ତ୍ରୀର ଚାରୋଟି ସ୍ୱାମୀ ରହିଥାଏ। ଆଉ ଯେଉଁ ପୁରୁଷଙ୍କ ସହିତ ବାସ୍ତବିକ ଜୀବନ ଅତିବାହିତ କରିଥାଏ, ସେ ପ୍ରକୃତରେ ଚତୁର୍ଥ ସ୍ୱାମୀ ହୋଇଥାଏ। ତାହେଲେ ଆଉ ତିନି ଜଣ ପୁରୁଷ କିଏ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16 ଗୋଟି କର୍ମ ବିଷୟରେ କୁହାଯାଇଛି। ତାହାକୁ ଆମେ 16ଟି ସଂସ୍କାର ନାମରେ ଜାଣିଥାଉ। କିନ୍ତୁ ପବିତ୍ର ବନ୍ଧନର ଅର୍ଥାତ୍ ବିବାହର ସଂସ୍କାର କଥା କହିବାକୁ ଗଲେ କୁହାଯାଏ କି ବିବାହ ଜୀବନରେ ଥରେ ମାତ୍ର ହୋଇଥାଏ ଏବଂ ଗୋଟିଏ ମନୁଷ୍ୟ ସହିତ ହିଁ ହୋଇଥାଏ। କିନ୍ତୁ ଏହା ବ୍ୟତୀତ ବିବାହର 7ଟି ଅଙ୍କର ତାତ୍ପର୍ଯ୍ୟ ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ବୌଦ୍ଧିକ ଧର୍ମର ଏକ ନିୟମ ଅଛି, ଯାହାର ଅନୁସାରେ ସ୍ତ୍ରୀ ନିଜ ଇଚ୍ଛାରେ ଚାରୋଟି ସ୍ୱାମୀ ସହିତ ବିବାହ କରିପାରିବ। ଓ ଆପଣ ମଧ୍ୟ ଅନେକ ପୌରାଣିକ କଥା ଶୁଣିଥିବେ। ଯଦି ଆପଣ ଏହା ଭାବୁଥିବେ ବୌଦ୍ଧିକ ପରମ୍ପରା ଅନୁସାରେ ଗୋଟିଏ ମହିଳା ଯଦି ଚାରୋଟି ସ୍ୱାମୀ ରଖିବାର ନିୟମ ଅଛି, ତାହେଲେ ଆଉ ତିନି ଜଣ ସ୍ୱାମୀ କିଏ କିଏ ଓ କାହା ସହିତ ସ୍ତ୍ରୀ ବିବାହ କରିଛି, ତେବେ ଆପଣଙ୍କୁ ଏହା ଜଣା ନାହିଁ କାହିଁକି? ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ସ୍ତ୍ରୀର ଚାରୋଟି ସ୍ୱାମୀ ବିଷୟରେ। ଦର୍ଶକ ବନ୍ଧୁ, ବିବାହ ସମୟରେ ହେଉଥିବା ସବୁ ନୀତି ନିୟମରେ ସର୍ବପ୍ରଥମେ କନ୍ୟାଟିର ଅଧିକାର ଚନ୍ଦ୍ରମାକୁ ଦିଆଯାଇଥାଏ ଓ ଆଉ ଏହାପରେ ବିଶ୍ୱପଶୁ ନାମରେ ଏକ ନାମିତ ଗନ୍ଧର୍ବକୁ, ତାପରେ କନ୍ୟାଟିର ବିବାହ କୌରଦେବଙ୍କ ସହିତ ବିବାହ ସମ୍ପନ୍ନ କରାଯାଇଥାଏ। ତେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ, ଯଦି ଏମିତି ହୋଇଥାଏ ତାହେଲେ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ କାହିଁକି? କାରଣ ବିବାହ ସମୟରେ ବ୍ରାହ୍ମଣ ଯେଉଁ ମନ୍ତ୍ର ଉଚ୍ଚାରଣ କରିଥାଏ ତାହା ସମ୍ପୂର୍ଣ୍ଣ ସଂସ୍କୃତରେ ହୋଇଥାଏ, ଯାହାକି ଅଧିକାଂଶ ଲୋକଙ୍କୁ ସଂସ୍କୃତ ଜଣାନଥାଏ। ଆଉ ଦ୍ୱିତୀୟ କାରଣ ହେଲା, ଆଜିକାଲି ସମୟରେ ବିବାହକୁ ଶୀଘ୍ର ଶୀଘ୍ର କରିଦେଉଛନ୍ତି। ଆଜିକାଲି ମନୁଷ୍ୟ ଅନ୍ୟ ସବୁ କାମରେ ଅଧିକ ଟଙ୍କା ଖର୍ଚ୍ଚ କରି ଦେଉଛନ୍ତି, କିନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା କୁହାଯାଉଥିବା ବିଧିବିଧାନରେ ଶୀଘ୍ର ହୋଇଥାଏ ଓ ବ୍ରାହ୍ମଣଙ୍କୁ ଉଚିତ ପାଉଣା ଦେବାକୁ ସଙ୍କୋଚ ହୋଇଥାଏ। ଆଉ ଏହା ମଧ୍ୟ ଆମ ବିବାହରେ ହୋଇଥାଏ, ଯେଉଁ ବ୍ରାହ୍ମଣକୁ ଆଣିଥାଉ ଯାହାକୁ ସଂସ୍କାର, ଧର୍ମ ଜ୍ଞାନ ଜଣାନଥାଏ ଓ ଏମିତିରେ ବିବାହ ମଧ୍ୟ ସମସ୍ତ ରୀତିନୀତିରେ ସମ୍ପନ୍ନ ହୋଇନଥାଏ। ଏଥିପାଇଁ ବୋଧେ ବ୍ରାହ୍ମଣ ଏହି ଚାରୋଟି କଥା କାହାକୁ କୁହନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ବୁଝିପାରିଥିବେ ଗୋଟିଏ ସ୍ତ୍ରୀର ଚାରୋଟି ସ୍ୱାମୀ ରହିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।